ଦେଖନ୍ତୁ, ଆମେ ଯେତେବେଳେ ଆସିଲୁ, ପିଆର୍ଆଇ ମେମ୍ବର୍ସ ମାନେ, ସମିତି ଚେୟାରମ୍ୟାନ୍ ମାନେ ଆସିଲେ, ଏଠୁ ଏନ୍ଏସ୍ର ଚେୟାରମ୍ୟାନ୍ ମଧ୍ୟ ଥିଲେ, ଆମ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସମସ୍ତେ ଥିଲେ। ଫିର୍ ବି ସେମାନଙ୍କୁ ଅଣଦେଖା କରାହେଇଛି। ଇଭେନ୍ ଆମେ ଯେତେବେଳେ ଏଣ୍ଟ୍ରି ବି କଲୁ, ଆମମାନଙ୍କୁ ସେମାନଙ୍କ ପାର୍ଟି ମେମ୍ବର୍ସ ମାନେ, ଆମେ ଗୋଟେ ଲେଡ଼ିଜ୍ ଆଜ୍ଞା, ଲେଡ଼ିଜ୍ ହିସାବରେ ଆଉ ଗୋଟେ ହିସାବରେ ଆମେ ଦେଖିବା ପିଆର୍ଆଇ ମେମ୍ବର୍ସ, ତ ସେଇ ହିସାବରେ ସେମାନେ ଗୋଟେ ସମ୍ମାନ ଦେବାର ଗୋଟେ ଯେଉଁ କହି ବୁଲନ୍ତି ସେମାନେ, ଯେଉଁ ସମ୍ମାନ ଦେବା କଥା, ତା ହିସାବରେ ସେମାନେ ଫେଲ୍ ମାରିଛନ୍ତି। ଏକ ତ ସମ୍ମାନ ଦେଇନାହାନ୍ତି, ପୁଣି ଦେଖନ୍ତୁ ଷ୍ଟେଜ୍ରେ ଡାକିଲେ। ଷ୍ଟେଜ୍ ଡାକିଲା ପରେ ଏଇ ବ୍ଲକର ଚେୟାରମ୍ୟାନ୍ ମାନଙ୍କୁ କ'ଣ ଏମିତି ଅଣଦେଖା କରାଯାଏ? କେବେ ଦେଖିଛନ୍ତି ଆପଣମାନେ? ଏଇଟା ସେମାନେ ମାତ୍ର ପାର୍ଟି ମିଟିଂ ହିସାବରେ କରିଛନ୍ତି। ଏଇଟା କୌଣସି ମିଟିଂ ଆମର ମଣ୍ଡେଇ ହିସାବରେ ହେଇନି। ଏଇଟା ଦେଖନ୍ତୁ ଆଜ୍ଞା, ଆଜିର ଥିଲା ମଣ୍ଡେଇର ଉଦ୍ଘାଟନ ଦିବସ। ତ ସେ ଉଦ୍ଘାଟନ ଦିବସଟାରେ ସେମାନେ କ'ଣ ସେମିତି ହିସାବରେ କରିଛନ୍ତି କି? ଯେଉଁଟା କରିବା କଥା ପୂର୍ବରୁ ମଧ୍ୟ ହେଇ ଆସିଛି, ପ୍ରତ୍ୟେକ ଏରିଆରେ ହେଇ ଆସିଛି, କିନ୍ତୁ ଗୋଟେ ସମ୍ମାନ ରଖିଛନ୍ତି, ଗୋଟେ ରେସପେକ୍ଟ ଦେଇଛନ୍ତି ଲୋକଙ୍କୁ। ଯେଉଁମାନେ ପିଆର୍ଆଇ ମେମ୍ବର୍ସ ଅଛନ୍ତି, ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ତ ସେମାନଙ୍କୁ କ'ଣ ପାଇଁ ସେ ଜାଗା ଦିଆଯାଉ ନାହିଁ? ଆଉ ଗୋଟେ କଥା ମୁଁ କହିବି, ଏଠି ଏମ୍ପି, ଏମ୍ଏଲ୍ଏ ସମସ୍ତେ ଆସିଲେ, ମନ୍ତ୍ରୀ ମଧ୍ୟ ଆସିଲେ, କିନ୍ତୁ ସେମାନେ କ'ଣ କଲେ ଦେଖନ୍ତୁ ଆପଣମାନେ। 5 ମିନିଟ୍ ଭାଷଣ ଦେଇଦେଲେ, ଉଠିକି ପଳେଇଲେ। ଏଇଟା ଗୋଟେ କଥା କି? ଏଇଟା ବା ମଣ୍ଡେଇ ମିଟିଂ, ଜିଲ୍ଲାସ୍ତରୀୟ ମଣ୍ଡେଇ ମିଟିଂ, ତାହେଲେ କେମିତି ସେମାନେ ଆସିକି ଏମିତି କରିପାରିବେ? ଏବଂ ଲୋକ କ'ଣ ଆମର କ'ଣ ଭକୁଆ ଅଛନ୍ତି? ସେମାନଙ୍କୁ ଆସିକି ବସେଇ ଦେବେ, ସେମାନେ ଉଠିକି 5 ମିନିଟ୍ ଭାଷଣ ଦେଇକି ପଳେଇବେ? ଆମ ଲୋକଙ୍କର କ'ଣ କିଛି କାମ ନାହିଁ ନା? ଏଇ ଏରିଆ ଯେଉଁ ଆମର ମଣ୍ଡେଇ ହେଉଛି, ସେ ମଣ୍ଡେଇର କିଛି ତାତ୍ପର୍ଯ୍ୟ ନାହିଁ? ସେଥିପାଇଁ ଆମେ ସମସ୍ତେ ପିଆର୍ଆଇ ମେମ୍ବର୍ସ ମାନେ, ସମସ୍ତ ଜିଲ୍ଲା ପରିଷଦ, ଆମ ସରପଞ୍ଚ ମାନେ, ସମିତି ମାନେ, ଚେୟାରମ୍ୟାନ୍ ମାନେ ସମସ୍ତେ ଉଠିକି ପଳାଉଛୁ। ଆମେ ବର୍ଜନ କରୁଛୁ, କାହିଁକିନା ଏଇଟା ପିଓରଲି ମିଟିଂ ଆମର ମଣ୍ଡେଇ ମିଟିଂ ନଥିଲା, ଏଇଟା ପାର୍ଟି ମିଟିଂ ସେମାନେ କରିଥିଲେ, ପାର୍ଟିର ଲୋକଙ୍କୁ ଆଣିଥିଲେ। ଆଉ ଦେଖନ୍ତୁ, ରାସ୍ତାରେ ମଧ୍ୟ ମୁଁ କହିବି କି ରାସ୍ତା ସାରା ଯେମିତି ପାର୍ଟି ମିଟିଂରେ ହୋର୍ଡିଂ ଲଗା ହୁଏ, ଫଟୋସ୍ ଲଗା ହୁଏ, ସେମିତି ଲଗା ହେଇଛି। ଆଗରୁ କେବେ ଆପଣମାନେ ଦେଖିଛନ୍ତି ସେ ଜିନିଷ? ମଣ୍ଡେଇ ମିଟିଂରେ ହେବାଟା କେବେ ଦେଖିଛନ୍ତି? କେଉଁ ପାର୍ଟି ହିସାବରେ ଫଟୋ ଲଗେଇବା, ପାର୍ଟି ହିସାବରେ ସେମାନଙ୍କର ରିପ୍ରେଜେଣ୍ଟ କରିବା ଦେଖିଛନ୍ତି ନା? କେବେ ବି ହେଇନି। ଏଇଟା ଫର୍ଷ୍ଟ ଟାଇମ୍ ସେମିତି ହେଉଛି, ଯେଉଁଟାକି ଆମେ ପୁରା ବିରୋଧ କରୁଛୁ। ଆମ ସହିତ ଆଜ୍ଞା ସମସ୍ତେ ଆମର ଯେତିକି ବି ଅଛନ୍ତି ବିଜେଡ଼ିର ଆଉ କଂଗ୍ରେସ ଯେତିକି ସରପଞ୍ଚ, ସମିତି, ଆମର ଚେୟାରମ୍ୟାନ୍ ମାନେ ସମସ୍ତେ ପ୍ରତ୍ୟାଖ୍ୟାନ କରିଛନ୍ତି। ନିହାତି ଭାବେ ସେ ଗୋଟେ ଏମ୍ଏଲ୍ଏ। ଆଉ ଗୋଟେ କଥା ମୁଁ ଏଠି ନିହାତି କହିବି, ଗୋଟେ ଏମ୍ଏଲ୍ଏ ହିସାବରେ ତାଙ୍କର ଗୋଟେ ପ୍ରୋଟୋକଲ୍ ରହିବା କଥା କି ଆଉ ଜଣେ ଏମ୍ଏଲ୍ଏ ଅଛନ୍ତି, ତାଙ୍କର ଭାଷଣ ସରିଲା ପରେ ହୁଏତ ସେ ଉଠିକି ଯାଇପାରନ୍ତି। ଏଇଟା ମୁଁ ଅଲଗା ପାର୍ଟିର, କିନ୍ତୁ ଫିର୍ ବି ମୁଁ କହିବି, କାହିଁକିନା ଏଟା ଜେନୁଇନ୍ କଥା। ସେ କହିନାହାନ୍ତି, ଫିର୍ ବି ଉଠିକି ପଳେଇବା କେମିତି ଠିକ୍ ହେଲା? ଆଉ ତାଙ୍କର ଯେହେତୁ ସେଲ୍ଫ ରେସପେକ୍ଟ ଅଛି, ସେ ରହିବେ ହିଁ, ଉଠିକି ପଳେଇ ପାରିବେ ନାହିଁ। କିନ୍ତୁ ଆମର ଯେତିକି ଅଛୁ ଆଜ୍ଞା ପିଆର୍ଆଇ ମେମ୍ବର୍ସ ମାନେ, ସେମାନେ ରହିପାରିବୁ ନାହିଁ, ଆମେ ବର୍ଜନ କରୁଛୁ।